ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ହେଇସାରିଛି। ସକାଳରେ ମୋର ଠାକୁର ମାନେ ମୁଁ ଗାଧୁଆ କରିକି ଆସିସାରିଲିଣି, ତାପରେ ଠାକୁର ପୂଜା ବି କରିସାରିଲିଣି। ତ ଏବେ ଯାଉଛି ଛୁଆମାନଙ୍କୁ ଗାଧୁଆ କରିକି ତାଙ୍କୁ ଖାଇବାକୁ ଦେଇ ରେଡ଼ି କରି ସ୍କୁଲ ହିଁ ଛାଡ଼ିବି। ତ ଦେଖନ୍ତୁ, ମୁଁ ଠାକୁର ପୂଜା ବି କଲି। ଟିକେ ଲାଇଟିଂଟା ଏତେ ଠିକ୍ ଠାକ୍ରେ ପଡ଼ୁନି, ତ ସେଥିପାଇଁ ଜଣାପଡ଼ୁନି। ତ ଇଏ ହେଉଛନ୍ତି ମୋ ଗୁରୁମା। ତ ଇଏ ମୋ ଗୁରୁମାଙ୍କ ଫଟୋ। ଇଏ ହେଲେ ରାଧାକୃଷ୍ଣ। ତ ଇଏ ହେଲା ମୋ ପିଲାଦିନର କାହ୍ନା। ତ ମୋ ଛୋଟବେଳୁ ମୁଁ ଯାହାକୁ ଚିହ୍ନି ଆସିଛି ଆଉ ଯାହାକୁ ସବୁବେଳେ ମୁଁ ଭାଇ ବୋଲି ଭାବିଛି, ଚୁଇଁ ଭାଇ ବୋଲି। ତ ହଁ, ଆପଣମାନେ ତ ଏଠିକି ଲାଇଟିଂଟା ସେତେ ଠିକ୍ ଠାକ୍ ହେଉନି। ଦେଖନ୍ତୁ, ଇଏ ହେଲେ ଶାଳଗ୍ରାମ। ତ ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏବେ ମୁଁ ଚାଲିଲି, ଛୁଆମାନଙ୍କୁ ପ୍ରଥମେ ଗାଧେଇ ଦେବି, ତ ତାପରେ ତାଙ୍କୁ ଖାଇବାକୁ ଦେଇ ରେଡ଼ି କରିବି। ତ ଜାଣିନି ଦିନ ସାରା କେମିତି କ'ଣ କାମ ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଆସନ୍ତୁ, ଦେଖିବେ କି ଦିନ ସାରା ମୋର କେମିତି କ'ଣ କାମ ରହୁଛି।
ହେଇତି ଯଦି ତିନି ଥର ଦିନକୁ ଯଦି ଥରେ କମିଲା, ସେ ଆଉ ଥରକୁ ଦେଖେଇବେନି।
ଗୋଡ଼ ବିନ୍ଧା ହବ।
ହେଇନ୍ତି ଆଉ କଣ ଆମେ ଏଇଭଳିଆ।
ଏଇନା ଶାଶୁ ମାନେ ଓଲଟା ବୋହୂ ମାନଙ୍କର ଗୋଡ଼ ବସୁଛନ୍ତି।
ତାହେଲେ ସେତେବେଳେ ଏମିତି ଥିଲା ସବୁ?
ଏମିତି ଥିଲା।
ହଁ।
ଶାଶୁମାନେ ଗାଧେଇକି ନ ଆସିଥିବେ ଯଦି କି ଯଦି ତାକୁ ଅଲଗା ଦେଇଦେବୁ, ତମେ ହେଲା ଖାଇ କଣ ଖାଇଥିବେ ବୋଲି ହେଇଯିବ, ଦେଖେ ମତେ ଦେଲେନି ନା ତାଙ୍କ ସାଥିରେ।
ହଁ, ହେ ଠିକ କଥା ଆଉ।
ଗୋଟେ ଠା ଭାତ ବଢା ହବ, ସମସ୍ତେ ଖାଇବେ।
ଏକାଠି ବସିବେ।
ପିଲା ଗୋଟେ ଗୋଟେ ଆମେ
ଏଇନା ଶାଶୁ ମାନେ କହୁଛନ୍ତି ବୋହୂ।
ମୁଁ ବୋହୂମାନଙ୍କ ଆଗେ ମୁଁ କେତେବେଳେ ସବୁ ଅଛନ୍ତି ବୋହୂମାନଙ୍କ
ହଁ, ପିଲା କହୁନାହାନ୍ତି ସେତେବେଳେ।
ମୁଁ କେତେବେଳେ କହିବି?
ଟିକେ ଟିକେ କହୁନା।
ନାଇଁ।
ଦହି ଚୁଡ଼ା ଉଖୁଡ଼ା। ହଁ।
ଏରାକ କିଛି କୋଉ ବୋହୂ କଥା କି ମୁଁ ବାହାରକୁ।
ମାମାଲି ପ୍ରତ୍ୟେକ ମୁହୂର୍ତ୍ତରେ ଫୋନ କରୁଛି।
ହାତ କଣ ହେଇଯିବ, ଏତେ ଜୋରରେ ତୋଳେନି।
ହେଲେ ଗହମଟା ଉପରେ ଉପରେ ଦଉନି, ହାତ କଣ ହେଇଯିବ?
ପିଜୁଳି ପାରିବାକୁ ଦେଖନ୍ତୁ କେମିତି ପିଜୁଳି ପାରୁଛନ୍ତି। ପଇଲା, ଦିଟା ପିଜୁଳି ପଡ଼ିଛି। ହଉ, ସଇଲା। ଆଉ ଦେଖିଛ କୋଉଠି? ପିଜୁଳି ଆଉ ଖୋଜି ଖୋଜି ପାଉନାହାନ୍ତି ପିଜୁଳି। ତିନି ଏ ବୋଉ, ଏଇଟା କଣ ବଢିଆଟେ। ଟିକିଲ ଦି, ଟିକିଲ ଦି, ଟିକିଲ ଦି, ଟିକିଲ ଦି, ଟିକିଲ ଦି, ଗୋଟେ ବଢିଆଟେ ଲୋ ପାଇଲେ। ହଁ ପରା।
ଏଇ ଦିଟା ତୁ ନେ, ଏଇଟା ମୋ ଝିଅର।
ହେଇଠି ଗୋଟେ ପିଜୁଳି ତାଙ୍କ ଝିଅ ପାଇଁ ନେଇ ଯାଇଛନ୍ତି।
ନର୍ମାଲ କଥା କହିବ, ତାପରେ ନେଲା ସେ ଖପକି ନେଇଯିବ। ମାନେ ତୋଠୁ ବୁଦ୍ଧି।
ଏଇ ଦେଖନ୍ତୁ।
ପିଜୁଳି ଆଉ ଥିଲେ ସିନା ଖୋଜିବ। ସବୁ ପାରି ପୁରିକି ଖାଇସାରିଲାଣି ପିଜୁଳି।
ପକ୍ଷୀଟେ ଧରିଛି।
କଣ ସବୁ ହେଇଠି ଚାଲିଛି ପରା, ଏଇଆ ସବୁ ହେଇଛି।
ଜେଜେ ଉଣ୍ଡାନ।
ଏଠି ଅଛି।
ପଦ ଗୀତ ଗାଇଦେବେ।
କହିବ ଯଦି କେତେବେଳେ ଗୀତ ଗାଇବ, ମୁଁ ସେତେବେଳେ ନେଇକି ଯିବି। ହଁ, ପିଜୁଳିଟା ଖାଇବି ନା ମୋ ଝିଅକୁ ଦେବି? ହଁ, ଖାଇବି ନା ଝିଅକୁ ଦେବି? ଆଜି ଆମର ସାଇ ପରିକ୍ରମା।
ତାହେଲେ ଆମେ ପିଜୁଳି ପାରି ଯାଇଥିଲୁ, ଫେରିକି ଆଉଛୁ।
ତାପରେ ତାପରେ ଆମେ ଜହ୍ନି ଉପାସ କରିବୁ।
ଜହ୍ନି।
ଥୋଇ ଦେଇକି ଆ।
ଯୋଉଠି ଆଙ୍କୁରା ଆଣିଥିଲି, ଥୋଇ ଦେଇକି ଆଇଲି।
ଏଟା ମୋ ଝିଅ ନେ, ଝଗଡ଼ା କରିଦେଇକି ଆସିବି।
ନା ନା, ଖାଇବ ଯଦି।
ନା ଲୋ ନା, ଯା, ଆମ ଝିଅକୁ ଦେଇ ଦେଇକି ଆସିବୁ। ଆଁ, ଖାଇଦେବ ଝିଅ ପିଜୁଳିଟା। ଦବନି ଟିକଲି ଆସ ଏମିତି ଅନେଇଛୁ ମୁଁ ପୁଣି ନେଇ ଚୋପା ମୁଁ ହେଇ ରଖୁନୁ, ପକେଇବୁ। ହୁଁ ହୁଁ।
ମୁଁ ଯାଉଛି ମୋ ମାମା ସହିତ ପାଣି ଆଣିବାକୁ।
ବଡ଼ ବୋଝ।
ମାମା ଚଢି ଯାଇଛି। ଦେଖ, ଇଏ ମୋ ବୋଉ, ଇଏ ମୋ ବଡ ବୋଉ।
ହେ ହେ।
ସବୁ ତ ଆଜିକାଲି ଷ୍ଟାଇଲ ଆମେ ଗ୍ରହଣ କଲେ, ଏଇଟା କେମିତି ଗ୍ରହଣ କରିବାନି?
ଶାସ୍ତ୍ର ପୁରାଣ କଣ କହୁଛି ମମି?
ପାଇନି ଆଉ କ'ଣ ପଡ଼ିଥିଲା କୋଉଠି ନା କ'ଣ କିଣିକି ଆଣିଛୁ ନା ପାଇଛି? ସବୁଠୁ ସୁନ୍ଦର ହେଲା ଆମ ସାଇ ସାଙ୍ଗରେ ବର୍ଷା ଖୁଡ଼ି।
ଆଉ କଣ?
ଦେଖି ମତେ କମେଣ୍ଟ ନିହାତି ଜଣେ, ସତେ ସୁନ୍ଦର ନା? ତାଙ୍କ ଝିଅ।
ଏଇ ଘରଟା।
ଏ ତା ମାମା, ଏ ତାଙ୍କ ଝିଅ। ସେଇଟା ଅନେଇଲୁ ଟିକେ, ସୁନ୍ଦର।
ଦିଅ।